ଗଜପତି ଜିଲ୍ଲା ଉଦୟଗିରିଠାରେ ସୁଭଦ୍ରା ସ୍ବାଗତ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ସ୍ଥାନୀୟ ବ୍ଲକଠାରୁ ବାହାରି ସ୍ଥାନୀୟ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଉପସ୍ଥିତିରେ ବିଶାଳ ପଦଯାତ୍ରା ସହ ହିତାଧିକାରୀଙ୍କୁ ଡାକଯନ୍ତ୍ର ଓ ନାରାବାଜି ସହ ସଚେତନତା କରାଯାଇଥିଲା। ପଦଯାତ୍ରା ପରେ ପରେ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସିଡିପିଓ ଲଲିତା ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବିଡିଓ ଲରିମନ ଖର୍ସଲ, ସମ୍ମାନୀୟ ଅତିଥି ଭାବେ ବିଏସ୍ଓ ଅରୁଣ ଉଦୟ ଭାନୁ, ଜିଲ୍ଲା ପରିଷଦ ଦଣ୍ଡପାଣି ବଡ଼ମୁଣ୍ଡି, ସ୍ଥାନୀୟ ସରପଞ୍ଚ ଜାମେଶ ରାଇକା, ବିଏଲ୍ସି ଦେବସ୍ମିତା ଲେଙ୍କା, ବିଏଲ୍ଏଫ୍ ସଭାପତି ଅନିତା ଦାସ ଓ ସ୍ୱୟଂ ସହାୟକ ଗୋଷ୍ଠୀ ମୁଖ୍ୟ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ସୁଭଦ୍ରା ଯୋଜନାର ହିତାଧିକାରୀ ମହିଳାମାନଙ୍କୁ ସଚେତନତାର ବାର୍ତ୍ତା କିପରି ପହଞ୍ଚି ପାରିବ, ସେ ବିଷୟରେ ସମସ୍ତ ଅତିଥିମାନେ କହିଥିଲେ। ଆଜିର ଏହି ସୁଭଦ୍ରା ସ୍ବାଗତ ପଦଯାତ୍ରାର ଉଦ୍ଦେଶ୍ୟ ହିତାଧିକାରୀଙ୍କୁ ଘରେ ଘରେ ସୁଭଦ୍ରା ଯୋଜନାର ବାର୍ତ୍ତା ପହଞ୍ଚାଇବା ଓ ସରକାରଙ୍କ ନିର୍ଦ୍ଦେଶ ମୁତାବକ ସୂଚନା, ଶିକ୍ଷା ଓ ସଞ୍ଚାର ଜରିଆରେ ବିଭିନ୍ନ ମାଧ୍ୟମରେ ପ୍ରଚାର ପ୍ରସାର କରିବା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା, ସିଆର୍ପି, କୃଷି ମିତ୍ର ତଥା ମିଶନ ଶକ୍ତି ମହିଳା ସଦସ୍ୟ ଉପସ୍ଥିତ ଥିବାବେଳେ ମନୋରଞ୍ଜନ ଲାଗି ଭଜନ ଓ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା। ସ୍ଥାନୀୟ ମିଶନ ଶକ୍ତି ବିଭାଗର ବିପିସି ବସନ୍ତ କୁମାର ବଡ଼ମୁଣ୍ଡି ଏହି ସମସ୍ତ ଆୟୋଜନ ଓ ପରିଚାଳନା କରିଥିଲେ।